ନମସ୍କାର, ଜୟ ଜଗନ୍ନାଥ। ଆଦିପୁରୁଷ ମୁଭି ରିଲିଜ୍ ହେଇଯାଇଛି। ଭାବିଲି ମୁଁ ଫାଷ୍ଟ ଶୋ ଯାଇକି ଆପଣଙ୍କୁ ରିଭ୍ୟୁ ଦେବି, ମାନେ ମୁଭି ଦେଖିବେ କି ନାହିଁ। ଆକ୍ଚୁଆଲି ମୁଁ ମୁଭି ଟିକେଟ୍ କିଣି ଯେତେବେଳେ ମୁଭି ଦେଖିବାକୁ ଗଲି, ଜାଣିଛନ୍ତି ଟିକେଟ୍ର ପ୍ରାଇସ୍ କେତେ? ଛାଡ଼ନ୍ତୁ, ଫିର୍ ବି ଗଲାବେଳେ ମାନେ ଦେଖିକି ଆସିଲା ପରେ ରାତିରେ ଆଉ ମୋତେ ନିଦ ହେଲାନି। ତାର ରିଜିନ୍ ହେଉଛି ମୁଭି ପାଇଁ ନୁହଁ, ଯେଉଁ ଟିକେଟ୍ର ପଇସା ଏଠି ୱେଷ୍ଟ କରିକି ଆସିଲି, ସେଥିଲାଗି ମୋତେ ନିଦ ହେଲା ନାହିଁ। ଯଦି ପଚାରିବେ ମୁଭିକି କେତେ ଷ୍ଟାର ଦେବେ, ଦେନ୍ ଆପଣଙ୍କୁ 10ରୁ -10 ଦେବି। ଏତେ ଘଟିଆ, ଏତେ ବକବାସ ମୁଭି। ଆକ୍ଚୁଆଲି ରାମାୟଣ ବାଲ୍ମୀକି ଲେଖିଥିଲେ, ଇଏ ନୂଆ କରିକି ଲେଖିଛନ୍ତି ମୁଭିର ଡାଇରେକ୍ଟର ଓମ୍ ପ୍ରକାଶ ରାଉତ। ଭାବିଥିଲି ବାଲ୍ମୀକି ଯେଉଁଠି ମିଷ୍ଟେକ୍ କିଛି କରିଯାଇଛନ୍ତି, ଭାବିଲି ଓମ୍ ପ୍ରକାଶ ରାଉତ ତାକୁ ଠିକ୍ କରିଛନ୍ତି। ମାନେ ଏଭଳି ମୁଭି ସେ ମାନେ ବନେଇଛନ୍ତି। ଆକ୍ଚୁଆଲି ଯେଉଁ ମୁଭିରେ ଯେଉଁ ହାଇପ୍ ବନା ହେଉଛି କି 600 କୋଟି ଖର୍ଚ୍ଚ ହେଇଛି, ଆକ୍ଚୁଆଲି 600 କୋଟି କେଉଁଠି ଖର୍ଚ୍ଚ ହେଇଛି? ମୋତେ ଲାଗୁଛି ତାହେଲେ ଯେ ଯଦି 600 କୋଟି ଖର୍ଚ୍ଚ ହେଇଛି, ତାହେଲେ ପ୍ରଭାସ ନେଇଯାଇଛି 550 କୋଟି, ଆଉ ଯେଉଁ 50 କୋଟି ବଳିଛି, ଆଉ ଯେଉଁ ଚାରି ପାଞ୍ଚ ଜଣ ଆକ୍ଟର ଅଛନ୍ତି, ସିଏ ମାନେ 40ରୁ 45 କୋଟି ନେଇଛନ୍ତି। ଆଉ ଯେଉଁ 4-5 କୋଟି ବଳିଛି, ଗୋଟେ ପରଦା ଟାଣିକି ଗ୍ରୀନ୍ ସ୍କ୍ରିନ୍ ଲଗେଇକି ମୁଭିଟା ପୁରା ଏଣ୍ଟାୟାର ମୁଭିକି ସୁଟିଂ କରାଯାଇଛି। ଆକ୍ଚୁଆଲି ରାମାୟଣରେ ମିଷ୍ଟେକ୍ କ'ଣ? ଆକ୍ଚୁଆଲି ମିଷ୍ଟେକ୍ ହେଉଛି ପୁରା ଏଣ୍ଟାୟାର ରାମାୟଣଟା ହିଁ ଗୋଟେ ମାନେ ମିଷ୍ଟେକ୍। ମାନେ ଏଭଳି ହିଷ୍ଟ୍ରି କି ମାନେ ଇଏ କରିକି ନିଜ ହିସାବରେ ବନେଇ ଦେଇଛନ୍ତି। ଆକ୍ଚୁଆଲି ଆମେ ଯେତେବେଳେ ଦେଖୁଥିଲୁ କି ମାନେ ଲଙ୍କା ସୁନାର ଲଙ୍କା ଥିଲା, ଏଠି ମାନେ ଲଙ୍କା କେବଳ କୋଇଲାମୟ, କେବଳ କୋଇଲା ଖଣି ଭଳିଆ ଦେଖାଯାଉଛି ଲଙ୍କାଟା। ଆଉ ଆମେ ଦେଖି ଜାଣିଥିଲୁ କି ମାନେ ରାବଣ ପୁଷ୍ପକ ବିମାନରେ ଯିବା ଆସିବା କରୁଥିଲେ, ଇଏ ତ ପୁରା ଗୋଟେ ବାଦୁଡ଼ି ଉପରେ ଧରିକି ବୁଲୁଛନ୍ତି। ମାନେ ଆନିମେସନ୍ ନାଁରେ, ମାନେ ଭିଏଫଏକ୍ସ ନାଁରେ କ'ଣ ବନେଇଛନ୍ତି? ଆକ୍ଚୁଆଲି ମାନେ କିଙ୍ଗକଙ୍ଗ କିମ୍ବା ଭାଲୁ ଏଇଭଳିଆ ସବୁ ଯାକ ମାନେ ଫାଇଟ୍ କରୁଛନ୍ତି। ପୁରା ମାନେ ଲାଗୁଛି ମାନେ ଗୋଟାକୁ କାର୍ଟୁନ ମୁଭି ଆମେ ଦେଖୁଛୁ। ଆଉ ଆମେ ଜାଣିଥିଲୁ କି ଦେଖନ୍ତୁ, ଯେତେବେଳେ ଲକ୍ଷ୍ମଣଙ୍କୁ ଯେତେବେଳେ ଆହତ ହୋଇଥିଲେ ଯୁଦ୍ଧରେ, ସେ ସମୟରେ ସଞ୍ଜୀବନୀ ବୁଟି ପାଇଁ ହନୁମାନ ଯାଇଥିଲେ। ସେ ସଞ୍ଜୀବନୀ ବୁଟି ନ ମିଳି ମାନେ ମିଳିଲାନି, ମାନେ ଚିହ୍ନି ପାଇଲେନି ଗଛଟାକୁ, ତ ଏଣ୍ଟାୟାର ପାହାଡ଼ଟାକୁ ଉଠେଇକି ନେଇ ଆସିଲେ। କିନ୍ତୁ ଏ ମୁଭିରେ ଦେଖାଯାଉଛି କି ହନୁମାନ ଅଲଗା କିଏ କାଳେ ଏଞ୍ଜଡ଼ ନ ହେଇଯିବ, ଯଦି ଏଞ୍ଜଡ଼ ହେଇଗଲା ତାଙ୍କୁ ସଞ୍ଜୀବନୀ ବୁଟି ପାଇଁ ମାନେ ସେ ଯେଉଁ ସଞ୍ଜୀବନୀ ଗଛଟାକୁ ସଞ୍ଚୟ କରିବା, ଷ୍ଟକ୍ କରିବାକୁ ଇଏ ପାହାଡ଼ଟାକୁ ଟେକିକି ଆଣୁଛନ୍ତି। ବକବାସ ମୁଭି। ଆକ୍ଚୁଆଲି ହନୁମାନଙ୍କର ଯେଉଁ ଲାଙ୍ଗୁଏଜ ରହିଛି, कपड़ा तेरे बाप का, तेल तेरे बाप का, आग तेरे बाप का और जलेगा भी तेरे बाप का। ହନୁମାନଙ୍କର ଲାଙ୍ଗୁଏଜ तेरे बाप का। ଆଉ ଗୋଟେ ଲାଙ୍ଗୁଏଜ ବି ରହିଛି, तेरे बुआ के बगीचा में आए क्या घूमने के लिए, बुआ के बगीचा। ଏଭଳିଆ ଲାଙ୍ଗୁଏଜ ବି ସେଠି ୟୁଜ୍ ହେଇଛି। ଆଉ ରାବଣ ଲଙ୍କାର ଗୋଟେ ରାଜା ଥିଲେ, କିନ୍ତୁ ସେଠି ଦେଖାଯାଉଛି ସେ ତାଙ୍କ ରାଜ୍ୟରେ କେବଳ ସ୍କେଲିଟନ୍ ଗୁଡ଼ାକ ହିଁ ଲଢ଼ୁଛନ୍ତି। ମାନେ ମୁଭିରେ କ'ଣ ଆକ୍ଚୁଆଲି ଦେଖ, ରାବଣଙ୍କ 10ଟା ମୁଣ୍ଡ ଥିଲା, ଏଠି ଦେଖାଯାଉଛି ଏଠି 2ଟା, ପଛରେ 2ଟା, ଏଇ ଟାଇପ୍ର ମୁଣ୍ଡ ଗୁଡ଼ାକ ସବୁ ଖଞ୍ଜା ହେଇକି ରଖା ହେଇଛନ୍ତି, ସବୁ ମୁଣ୍ଡ ଗୁଡ଼ାକ ସବୁ ହଲୁଛନ୍ତି। ମାନେ ମୁଭି କ'ଣ ବନା ହେଇଛି? ଆପଣ କ'ଣ ଏଇ ମୁଭିକି ଆପଣ ଫ୍ୟାମିଲି ଏବଂ ଆପଣଙ୍କ ପିଲାପିଲିଙ୍କି ନେଇ କ'ଣ ଏଇ ମୁଭି ଯିବେ ଦେଖିବାକୁ? ଆଉ ପିଲାଙ୍କୁ କହିବେ କି ଏଇ ମୁଭି, ଏଇ ରାମାୟଣ ଏମିତି ଥିଲା? କ୍ରିଏଟିଭିଟି ନାଁରେ ଏଇଟା ଗୋଟେ ବଡ଼ ବକବାସ ବନା ହେଇଛି। ଏଇଟାକୁ ଟୋଟାଲ ବ୍ୟାନ୍ କରିବା କଥା। ଆକ୍ଚୁଆଲି ଯଦି ଆପଣ ମୁଭି ଦେଖିନାହାନ୍ତି, ଦେନ୍ ବିଲକୁଲ ଯାଆନ୍ତୁ ନାହିଁ ଦେଖିବାକୁ, ପୁରା ପଇସା ୱେଷ୍ଟ ହେଇକି ଆସିବ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, କିଛି ଦିନ ୱେଟ୍ କରିଯାଆନ୍ତୁ, ଓଟିଟିରେ ମୁଭି ଆସିବ, ଫ୍ରିରେ ଦେଖିବେ। ଆ ପାଇଁ ପଇସା ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।